ନିଜ ଝିଅର ଭାବି ସ୍ୱାମୀଙ୍କ ସହ ବିବାହ କରିବେ ମହିଳା। ପୂର୍ବରୁ ତାଙ୍କ ସହିତ ଘର ଛାଡ଼ି ପଳାଇଥିଲେ ମହିଳା। ଉତ୍ତରପ୍ରଦେଶର ଅଲିଗଡ଼ରେ ଜଣେ ମା ଗତ ସପ୍ତାହରେ ନିଜ ଝିଅର ହେବାକୁ ଥିବା ସ୍ୱାମୀଙ୍କ ସହ ଘର ଛାଡ଼ି ପଳାଇବା ପରେ ଚର୍ଚ୍ଚାରେ ଆସିଥିଲେ। ବିବାହର 10 ଦିନ ପୂର୍ବରୁ ସେ ତାଙ୍କ ଝିଅର ଭାବି ସ୍ୱାମୀଙ୍କ ସହ ପଳାଇବା ଘଟଣା ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଅଭିଯୁକ୍ତ ସ୍ୱପ୍ନା ଆଜି ଏକ ପୁଲିସ ଷ୍ଟେସନରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କ ପରିବାର ସହ କାହିଁକି ବିଶ୍ୱାସଘାତକତା କରିଛନ୍ତି ସେ ବିଷୟରେ ବି କହିଛନ୍ତି। ତେବେ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ମଦ୍ୟପାନ କରି ମାରୁଥିଲେ ଏବଂ ତାଙ୍କ ଝିଅ ମଧ୍ୟ ତାଙ୍କ ସହିତ ବାରମ୍ବାର ଝଗଡ଼ା କରୁଥିଲେ, ଯେଉଁଥିପାଇଁ ସେ କହିଛନ୍ତି ଯେ ସେ ଏହି ପଦକ୍ଷେପ ନେଇଥିଲେ। ଯାହା ବି ହେଉ, ମୁଁ ରାହୁଲଙ୍କ ସହିତ ହିଁ ରହିବି, ଯାହାକୁ ନେଇ ସ୍ୱପ୍ନା କହିଛନ୍ତି। ପୁଲିସ ମାମଲାରେ ଜଡ଼ିତ ହେବା ପରେ ସେ ଫେରି ଆସିବାକୁ ନିଷ୍ପତ୍ତି ନେଇଥିଲେ। ମୁଁ ତାଙ୍କୁ ବିବାହ କରିବି ଏବଂ ତାଙ୍କ ସହିତ ରହିବି ବୋଲି ସ୍ୱପ୍ନାର ପୁଣି ଥରେ କହିଛନ୍ତି। ତେବେ ସ୍ୱପ୍ନା ଏବଂ ରାହୁଲ କୁମାର ଡାଡୁନ ପୁଲିସ ଷ୍ଟେସନ ଅଞ୍ଚଳର ବାସିନ୍ଦା। ସେମାନେ ଏପ୍ରିଲ 6 ତାରିଖରେ ପଳାଇ ଯାଇଥିଲେ, ଯାହା ଉଭୟଙ୍କ ପରିବାରକୁ ଚକିତ କରିଦେଇଥିଲା। ସ୍ୱପ୍ନାଙ୍କ ସ୍ୱାମୀ ଜିତେନ୍ଦ୍ର କୁମାର କହିଥିଲେ ଯେ ତାଙ୍କ ସ୍ତ୍ରୀ ପ୍ରତିଦିନ ରାହୁଲଙ୍କ ସହିତ ଘଣ୍ଟା ଘଣ୍ଟା କଥା ହେଉଥିଲେ। ସ୍ୱାମୀ ତାଙ୍କ ପରିବାରର ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରିଛନ୍ତି। ସେ ଲକ୍ଷ ଲକ୍ଷ ଟଙ୍କା ଏବଂ ଅଳଙ୍କାର ନେଇ ପଳାଇଛନ୍ତି ବୋଲି ସ୍ୱାମୀ କହିଛନ୍ତି। ସେପଟେ ସ୍ୱପ୍ନା ପୁଲିସକୁ କହିଛନ୍ତି ଯେ ମୁଁ ଯିବା ସମୟରେ ମୋ ସହିତ କେବଳ ମୋବାଇଲ ଓ 200 ଟଙ୍କା ନେଇଥିଲି, ଆଉ କୌଣସି ଜିନିଷ ସାଙ୍ଗରେ ନେଇନଥିଲି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।